କିଛି ଅଛନ୍ତି ସେଥିରେ ସବୁ ମିଶାମିଶି ଫେଣ୍ଟା ଫେଣ୍ଟି। ରାଣୀ ପଣ୍ଡାକୁ ଦେଖିଲେ ମାନେ ତାଙ୍କର ସିଆଡ଼ୁ କଣ ହେଇଯାଇଥିବ, ସିଏ ଆସିପାରିବନି ଷ୍ଟେଜକୁ। କିନ୍ତୁ ଯାହା ବି ହେଉ, ଆଜି ଏଇ ମଞ୍ଚରେ ଯେଉଁ ଟିମ୍, ଯେଉଁ ଟେକ୍ନିସିଆନ, ଯେଉଁ କଳାକାର, ଯେଉଁ ପ୍ରଯୋଜକ, ମ୍ୟାନେଜମେଣ୍ଟ ଉପସ୍ଥିତ, ଯେଉଁମାନଙ୍କର ଦୟା, ସାଥ, ସପୋର୍ଟ ରେ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇଛି ଆଜ୍ଞା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଲି ହେଉ, ଯେଉଁମାନଙ୍କର ଦୟାରେ ରାଣୀ ପଣ୍ଡା ଆଜି ଏଇ ମଞ୍ଚରେ ଠିଆ ହେବାର ସୁଯୋଗ ପାଇଛି, ଆପଣମାନେ ମୋତେ ଏଇଠି ଦେଖିବା ପାଇଁ ପାଉଛନ୍ତି। ସୋ ଧନ୍ୟବାଦ। ଯାତ୍ରା ମଞ୍ଚ ପାଖକୁ ଅନେକ ଦର୍ଶକ ଆସନ୍ତି। କୌଣସି ଓଡ଼ିଆ ସିନେମା ସେଲିବ୍ରିଟି ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ନୁହେଁ। ଅନେକ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରା ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ, ଯାତ୍ରାର ସାଜସଜା ଦେଖିବା ପାଇଁ, କଳାକାରଙ୍କୁ ଦେଖିବା ପାଇଁ, ନାଟକ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ପ୍ରକୃତରେ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାତ୍ରା କଳାକାର, ଟିମ୍, ଟେକ୍ନିସିଆନ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ଆସୁ। ଯାତ୍ରା ମଞ୍ଚକୁ ଆସିଛି, କଳାକାରଙ୍କୁ ସମ୍ମାନ କରି କିଛି ଡାଇଲଗ, କିଛି ଗୀତ, କିଛି ଡାନ୍ସ ବି ହେବ। ତା ପୂର୍ବରୁ ଗୋଟିଏ କଥା କହି ରଖିବି ସମସ୍ତଙ୍କୁ କହି ରଖିବି ଯେ ଯେଉଁ ମା ଭଉଣୀମାନେ ଆସିଛନ୍ତି, ଯଦି ରାଣୀ ପଣ୍ଡାର କଷ୍ଟ୍ୟୁମ୍, ରାଣୀ ପଣ୍ଡାର କଥାବାର୍ତ୍ତା, ରାଣୀ ପଣ୍ଡାର ଡାନ୍ସ ଉପରେ କୌଣସି ଆପଣଙ୍କୁ ହୃଦୟକୁ ତ୍ରୁଟି ଆସୁଥିବ ମୋ ଦ୍ୱାରା, ତାହେଲେ ମୋତେ କ୍ଷମା କରିଦେବେ। ବାକି ଯେଉଁମାନେ ଆଇଟମ୍ ପରଫର୍ମକୁ ଆଖି ଆଗରେ ରଖି ଏଇ ମଞ୍ଚ ପାଖକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ କହି ରଖିବି ଗୋଟିଏ କଥା, ଯାତ୍ରା ମଞ୍ଚରେ ମୁଁ ଆଇଟମ୍ ପରଫର୍ମ କରୁନାହିଁ, କେବଳ ଶୋ ବଗେରା କରୁଛି। ଆପଣମାନେ ମୋତେ ସିନେମା ମାଧ୍ୟମରେ, ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମ ମାଧ୍ୟମରେ ଆଇଟମ୍ କରିବାର ଦେଖିବା ପାଇଁ ପାଇବେ, କିନ୍ତୁ ଯାତ୍ରା ମଞ୍ଚରେ ନୁହେଁ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରାରେ ଯେକୌଣସି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି, ତେଣୁ